ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା। ରାତି ଅଧିଆ ବିମାନବନ୍ଦର ଥାନାର ପାଇଖାନା ଟାଙ୍କି ଖୋଳି ପ୍ରମାଣ ଖୋଜିଲା କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ପରେ ବିମାନବନ୍ଦର ଥାନାରେ ଅଭିଯୁକ୍ତ ଅଟକ ଥିବାବେଳେ କିଛି କାଗଜ ପାଇଖାନା ଭିତରେ ଫିଙ୍ଗି ଦେଇଥିବା ସୂଚନା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଗିରଫ। ଆଲିସାନ ସିନେମା ହଲ୍ ଭିତରେ ସେଜି ସିଂ ସାଲୁଜା ଗଣ୍ଡଗୋଳ କରିଥିବାର ଅଭିଯୋଗ। ଧାରା 384, 506, 353 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ। ଜିମ୍ରୁ ମିଳିଲା 19 ଲକ୍ଷ ଟଙ୍କା। ଲାଇନଚ୍ୟୁତ ହେଲା ମାଲବାହୀ ଏକ୍ସପ୍ରେସ୍। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରଠାରେ ବିଶାଖାପାଟଣା କିର୍ଣ୍ଡୋଲ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କୌଣସି ବ୍ୟକ୍ତି ହୋଇନାହାନ୍ତି ମୃତାହତ। କେନ୍ଦ୍ର ବଜେଟ୍ରେ ପୂର୍ବ ଅପେକ୍ଷା ଓଡ଼ିଶା ପାଇବ 12,000 କୋଟିରୁ ଅଧିକ ଟଙ୍କା। ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟ ଆଧାରରେ ଓଡ଼ିଶାକୁ ମିଳିବ 46,251 କୋଟି। ସେପଟେ ବଜେଟ୍ରେ ମନରେଗା ପାଣ୍ଠି, ଧାନ କିଣା ହ୍ରାସକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଅଦାନୀ ଗ୍ରୁପ୍। ହିଣ୍ଡେନବର୍ଗ ରିପୋର୍ଟ ପରେ ବ୍ୟାକଫୁଟ୍ରେ କମ୍ପାନୀ। ବଜାର ଅସ୍ଥିର ଥିବାରୁ ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ବୋର୍ଡ ବୈଠକରେ ନିଷ୍ପତ୍ତି। ପୁଣି ଶିମିଳିପାଳ ଅଭୟାରଣ୍ୟରୁ ବାଘ ଚମଡ଼ା ଜବତ, 8 ଗିରଫ। ବନ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। 2 ମାସରେ 2ଟି ହାତୀ ଶିକାର ହୋଇଥିବା ବେଳେ ଜବତ ହେଲାଣି 2ଟି ବାଘ ଛାଲ।